ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଛୋଟ ଭିଡ଼ିଓରେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଛୋଟ ହେଲେ ମଧ୍ୟ ବହୁତ ଦରକାରୀ ଅଛି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୁଞ୍ଚିରେ ଏଠି ସୂତା ଗଳାଉଛି। ଏଠି ଡବଲ୍ କରି ଆପଣ ସୂତା ନେଇଯିବେ। ତାପରେ ତାକୁ ଆମେ ଚାରି ଫୋଲ୍ଡ କରିବା। ଚାରି ଫୋଲ୍ଡ କ'ଣ ପାଇଁ କରିବା ଫ୍ରେଣ୍ଡସ୍? ଯେତେବେଳେ ଆମେ ଏଠି ସାଇଡ଼୍ରେ, ବ୍ଲାଉଜ୍ର ସାଇଡ଼୍ରେ ଯେଉଁ ଚେନ୍ ଲଗାହେଉଛି, ଆଜିକାଲି ଚେନ୍ ନ ଲଗେଇକି ହୁକ ଲଗାଉଛନ୍ତି। ତ ଫ୍ରେଣ୍ଡସ୍, କାହିଁ ଚେନ୍ ଜଲ୍ଦି ଖରାପ ହେଇଯାଉଛି। ଯଦିଓ ଚେନ୍ ଲଗାଇବେ, ହେଲେ ଆମକୁ ତଳକୁ ନିହାତି ଗୋଟେ ହୁକ ସେଠି ଲଗାଇବାକୁ ପଡ଼ିବ। ସେ ହୁକ ତ ଲଗାଇଦେବା, କିନ୍ତୁ ସେଥିରେ ହାଇ ହୁକ୍ ଆମେ ଯେଉଁ ରେଡ଼ିମେଡ଼ରେ ହୁକ ଘରଟି ଆମର ଲଗାଇଲେ, ସେଇଠି ବିଲକୁଲ କପଡ଼ାରେ ଯେତେବେଳେ ସୂତାରେ ଆମେ ଲଗାଇବା, ସେଇଟା ଛିଣ୍ଡିଯାଏ। କିନ୍ତୁ ଆମେ ଯଦି ରେଡ଼ିମେଡ଼ ଯେଉଁ ତାରବାଲା ଆମର ରେଡ଼ିମେଡ଼ ଆସୁଛି, ତାକୁ ଯଦି ଲଗାଇବା ଫ୍ରେଣ୍ଡସ୍, ଏଇପରି ଦେଖନ୍ତୁ, ଏଇପରି ଯଦି ଲଗାଇବା, ଆମର ବିଲକୁଲ ବି ଛିଣ୍ଡିବନି, ବହୁତ ଦିନ ଲାଷ୍ଟିଂ କରିବ। ଆଉ ବ୍ଲାଉଜ୍ ଛିଣ୍ଡିବ ପଛେ, ହୁକ ଘର ବି ଛିଣ୍ଡିବନି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭଉଣୀମାନେ ଆମର ସିଲେଇ କରୁଛନ୍ତି, ତ ସେମାନେ ନିଶ୍ଚିତ ଗୋଟେ ଗୋଟେ ପ୍ୟାକେଟ୍ ଆପଣମାନେ ଆଣି ରଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ କେମିତି ଲଗାଇବା। ଆମେ ଯେଉଁ ହୁକ ଘର ଦୁଇ ମୋଡ଼ି ହେଇକି ଅଛି, ତାକୁ ଉପର ସାଇଡ଼୍କି ଦେବା ଆଉ ତଳ ସାଇଡ଼୍କୁ ଗୋଲ ସାଇଡ଼୍ଟି ଭିତର ଘରକୁ ଦେବା। ଏଇପରି କରି ଦେଖନ୍ତୁ, ଏଇପରି ସୂତାକୁ ଗୋଲ କରି ପକାଇବେ। ତାପରେ ମଝିରେ ଗୋଲର ଯେଉଁ ହୁକ ଅଛି, ତା ମଝିରେ ବାହାର କରି ଏମିତି ଟାଣି ନେବେ। ଟାଣି ନେବା ଦ୍ୱାରା ଆମର ଗୋଟେ ଗଣ୍ଠି ଟାଇପ୍ର ଏଠି ଷ୍ଟିଚ୍ ହେଇଗଲା। ହେଲେ ମାନେ ପ୍ରତ୍ୟେକ ଥର ସେହିପରି କରିବେ। ସେହିପରି କଲେ ଆପଣଙ୍କର ବିଲକୁଲ ବ୍ଲାଉଜ୍ ଛିଣ୍ଡିବା ପର୍ଯ୍ୟନ୍ତ ବି ହୁକ ଯଦି ଆପଣ ସୂତାରେ ବି ବନାଉଛନ୍ତି ବି ଛିଣ୍ଡିବନି, ଚାହେ ଇଏରେ ବି ବନାଉଛନ୍ତି, ରେଡ଼ିମେଡ଼ ହୁକ ଘରରେ ବନାଉଛନ୍ତି, ତେବେ ବି ଛିଣ୍ଡିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣ ଦୁଇଟି ଯାକ ଯେଉଁ ଘର ଅଛି ଆମର ରେଡ଼ିମେଡ଼ ହୁକ ଘର, ସେଥିରେ ଯେଉଁ ଦୁଇଟି ଯାକ ଘର ଅଛି, ସେଥିରେ ତାକୁ ଚାରିପଟ ବୁଲେଇ ବୁଲେଇକିରି ଲଗାଇବେ। ତାପରେ ଯେତେବେଳେ ଲାଷ୍ଟକୁ ହେଇଯିବ, ଛୁଞ୍ଚିଟିକୁ ସେ ମଧ୍ୟ ଦେଇ ପଛପଟକୁ ଟାଣିଦେବେ ଆଉ ଦୁଇ ତିନିଟି ଗଣ୍ଠି ଦେଇ ତାକୁ ମଜବୁତ କରିଦେବେ। ତ ହେଲେ ଆପଣଙ୍କର ବିଲକୁଲ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଗଲା। ଏହିପରି ଆପଣମାନଙ୍କୁ ଆଉ ସୂତାରେ ମେଢ଼ି ମେଢ଼ିକିରି କରିବାକୁ ପଡ଼ିବନି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ହୁକ ଘର ଦୁଇଟି ଯାକ ଅଛି ଉପର ପଟକୁ, ତାକୁ ଆମେ ସେମିତି ଉପରକୁ ରଖିବା। ଏମିତି ବୁଲେଇ ବୁଲେଇ ଦେଖନ୍ତୁ, ସୂତାକୁ ଏହିପରି ବୁଲେଇ ବୁଲେଇ ସିଲେଇ କରିବେ। ଏଇ ସିଲେଇ ଯେଉଁ ହାତ କାମର ବି ଫ୍ରେଣ୍ଡସ୍ ବହୁତ କିଛି ଟ୍ରିକ୍ ଅଛି, ଆପଣମାନେ ନିହାତି ଜାଣିବା ଦରକାର। ଯଦି ନ ଜାଣିବେ ଫ୍ରେଣ୍ଡସ୍, ଏମିତି ଗଳେଇ ଗଳେଇ ସିଧା ଖାଲି କରିଦେବେ, ଜଲ୍ଦି ଖୋଲିଯିବ, ଛିଣ୍ଡିଯିବ ଆଉ ବାରମ୍ବାର ଆପଣଙ୍କର କଷ୍ଟମରଙ୍କର କମ୍ପ୍ଲେନ୍ ଆସିବ। ବା ନିଜେ ବି ଯଦି ପିନ୍ଧୁଛନ୍ତି, ହେଲେ ବି ଆପଣଙ୍କର ବାର ବାର ଛିଣ୍ଡିଲେ ବି ତ ଆପଣଙ୍କୁ ବି ବିରକ୍ତ ଲାଗିବ ନା। ତ ଫ୍ରେଣ୍ଡ, ସେଥିପାଇଁ ସବୁ ଜିନିଷ ଛୋଟ ଛୋଟ ଜିନିଷ, କିନ୍ତୁ ତାକୁ ଭଲ ଭାବରେ ବୁଝିବା ଦରକାର ଅଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେମିତି ଗଣ୍ଠି କରୁଛି ପଛପଟେ। ଏହିପରି ଆପଣ ଟାଣି ଟାଣିକି ଦୁଇରୁ ତିନୋଟି ନିଶ୍ଚିତ ଗଣ୍ଠି କରନ୍ତୁ, ବିଲକୁଲ ଆପଣଙ୍କର ହୁକ ଖୋଲିବନି। ଆପଣ ନିଜ ପାଇଁ କରନ୍ତୁ ବା ଅନ୍ୟ ଅର୍ଡ଼ର ନେଇକି କରନ୍ତୁ, ଜିନିଷଟି ଯଦି ମଜବୁତ ନହେଲା, ହେଲେ କେହି ବି କହିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଠି ମୁଁ ଲଗେଇ କମ୍ପ୍ଲିଟ୍ କରିଦେଲି। ଏବେ ଏଇ ଟାଇପ୍ର ଆମର ହୁକ ତା ଉପରେ ରହିବ। ଆମେ ଏଇ ଟାଇପ୍ର ଲଗେଇବା। ହେଲେ ଫ୍ରେଣ୍ଡସ୍, ଏବେ ତାକୁ ଆମେ ଏପଟେ ହୁକ ଘର ଯେଉଁ ପଟି ଅଛି, ହୁକ ପଟି ପଟେ ଲଗେଇବା। ଯେତେବେଳେ ହୁକ ଲଗାଉଛନ୍ତି ଆପଣ, ଯେଉଁ ଆମର ପଟିଟି ଅଛି, ପଟିର ମଝାମଝିରେ ଲଗେଇବେ। ଆଉ ସେଠି ବି ଫ୍ରେଣ୍ଡ, ସେ ଯେଉଁ ସୂତା ଅଛି, ଏକୁ ବି ଚାରି ପ୍ରସ୍ତ କରିନେବେ। ଚାରି ପ୍ରସ୍ତ କରିନେଲେ ଆପଣଙ୍କର ହୁକ ବି ମଜବୁତ ରହିବ। ସେଇ ଟାଇପ୍ର ଯେମିତି ଗଣ୍ଠି କରି କରି ଆମେ ବୁଲେଇ ବୁଲେଇକି ସୂତାକୁ ଏଠି ଷ୍ଟିଚ୍ କରିଥିଲେ ହାଇ ହୁକ ଘରେ ବସାଇବା ପାଇଁ, ଏଠି ବି ମଧ୍ୟ ପୁରା ସେମ୍ ସେମିତି କରିବେ ଫ୍ରେଣ୍ଡସ୍। ହେଲେ ଆପଣଙ୍କର ହୁକ ବିଲକୁଲ ଛିଣ୍ଡିବନି। ଏଇଟା ତ ମୁଁ ଆପଣଙ୍କୁ ଆଉ ଥରେ କହିଦେଇଥିଲି, କିନ୍ତୁ ଆମର ରେଡ଼ିମେଡ଼ ଯେଉଁ ହୁକ ଅଛି, ତ ସେଇ ବିଷୟରେ ମୁଁ ଆପଣଙ୍କୁ ବିଶେଷ ଆଜି କହିଦେଉଛି ଫ୍ରେଣ୍ଡସ୍। ଏଇ ଯେଉଁ ନର୍ମାଲ୍ ଆମର ସବୁ ଦୋକାନ ଅଛି ନା, ଏଇସବୁ ଦୋକାନରେ ଏଇସବୁ ହୁକ ଘର ଗୁଡ଼ିକ ମିଳେନି। ଯେତେବେଳେ ଦେଖିବେ ରେଡ଼ିମେଡ଼ ଫ୍ରକ୍ ହେଲା ବା ଯେକୌଣସି ରେଡ଼ିମେଡ଼ ଜିନିଷର ଯେତେବେଳେ ସୁଟ୍ ହେଲା, ଆମର ଚେନ୍ ଲଗା ହେଇଥାଏ, ତା ଉପରେ ଦେଖିବେ ଚେନ୍ ଉପରେ ଗୋଟିଏ ହୁକ ଥିବ ଆଉ ଗୋଟିଏ ହାଇ ହୁକ୍ ଘର ଥିବ। ତ ଫ୍ରେଣ୍ଡସ୍, ସେଇ ଯେଉଁ ହାଇ ହୁକ୍ ଘରଟି, ହୁକ ତ ମିଳିଯାଉଛି, କିନ୍ତୁ ହାଇ ହୁକ୍ ପ୍ୟାକେଟ୍ ଏଠି ବିଲକୁଲ ମିଳୁନି। ହେଲେ ଆପଣ ତାକୁ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଚାଲନ୍ତୁ ବତେଇଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଦେଖିନେବା ହୁକ ଗୁଡ଼ିକ ଆମେ ଏଇପରି ଲଗେଇ କରି। ମୁଁ ଦେଖନ୍ତୁ ଏଠି କେମିତି ଏଠି ତାକୁ ଫସେଇଲି, ଫସେଇକରି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଟାଇପ୍ର ଏମିତି ଟାଣି ହେଇକି ରହିବ, ଯେତେ ଆପଣ ଟାଣିଲେ ବି ଛିଣ୍ଡିବନି। ଏହିପରି ଭାବେ ପ୍ରଥମେ ଆପଣ ତଳ ହୁକକୁ ଆଉ ତଳ ହାଇ ହୁକ ଲଗାଇବେ। ହାଇ ହୁକ ତ ସବୁ ଏକାଥରେ ଲଗାଇ ପାରିବେ। ଯେତେବେଳେ ପ୍ରଥମ ହୁକ ଲଗାଇବେ, ଆପଣ ମଝିରୁ ଲଗାଇବେନି, ତଳୁ ଲଗାଇବେ। ତଳୁ ଲଗାଇଲେ ତଳଟା ଆମର ସମାନ ହେବା ଦରକାର। ଯଦି ଆପଣଙ୍କର ଟିକିଏ 19-20 ହେଇଥାଏ ଛୋଟ ବଡ଼ ହୁକ ପଟି ଆଉ ହାଇ ହୁକ ପଟି, ହେଲେ ଆପଣଙ୍କୁ କ'ଣ କରାଯିବ ନା ସେଠି ସେଇଟା ମେକଅପ୍ ହେଇଯିବ। ଆଉ ଯଦି ଆପଣ କାଖ ଆଡ଼ୁ ଲଗେଇ ଆଣିବେ ତଳକୁ, ହେଲେ ଆପଣଙ୍କର ଛୋଟ ବଡ଼ ହେଇକି ଗୋଜିଆ ହେଇକିରି ବାହାରିଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଏମିତି ମେଥଡ଼ରେ ଲଗାନ୍ତୁ। ଏବେ ଫ୍ରେଣ୍ଡସ୍, ଏକୁ ପାଇବା କେଉଁଠୁ? ଏକୁ ଫ୍ରେଣ୍ଡସ୍, ଆପଣ ଆମାଜନ୍ ହେଲା, ମେସୋ ହେଲା, ଫ୍ଲିପକାର୍ଟ ହେଲା, ଯେତେ ଆମର ଅନଲାଇନ୍ ସପ୍ ଅଛି, ତାକୁ ଆପଣ ସେଠୁ ପରଚେସ୍ କରିପାରିବେ। ଗୋଟେ ଗୋଟେ ପ୍ୟାକେଟ୍ ନିହାତି ଆଣିକରି ଏମିତି ରଖିନେଇଥିବେ। ଯେତେବେଳେ ଏମର୍ଜେନ୍ସି ହେବ, ଗୋଟେ ପ୍ୟାକେଟ୍ ଆଣିଲେ ଆପଣଙ୍କର ବହୁତ ଦିନ ଯିବ। ତ ଫ୍ରେଣ୍ଡସ୍, ଏବେ ନିଜ ପାଇଁ ବି ଆପଣ ଯଦି କରିବେ, ତାକୁ ବି ଲଗେଇ ପାରିବେ। ଦେଖନ୍ତୁ, ଏଇ ଚେନ୍ ଲଗା ହେବ ଯେଉଁ ଡ୍ରେସ୍ ମାନଙ୍କରେ, ତା ଉପରେ ବି ଆପଣ ଏଇଥିରୁ ଲଗେଇବାକୁ ପଡ଼ିଥାଏ। ତାପରେ ଏଇ ଯେଉଁ ଫ୍ରକ୍ ହେଲେ ଏଇଟା ଭଲ ସୁନ୍ଦର ବି ଦେଖାଯାଏ। ଆଉ ଚେନ୍ ଆମର ଯେମିତି ଥରେ ଥରେ ଟାଣି ହେଇଗଲେ ଖୋଲିଯାଏ, ଏମିତି ବି ବିଲକୁଲ ଖୋଲିବନି। ବା ବ୍ଲାଉଜରେ ବି ଆଜିକାଲି ଯେଉଁ ଲଗାଉଛନ୍ତି ଚେନ୍, ଉପରେ ଯଦି ହାଇ ହୁକ୍ ନଥିବ ଫ୍ରେଣ୍ଡସ୍, ହାଇ ହୁକ୍ ବା ହୁକ୍ ଲଗେଇ ନଥିବା ହେଲେ ସିଏ ବି ଚେନ୍ ତଳକୁ ଧୀରେ ଧୀରେ ଢିଲା ହେଇଗଲା ପରେ ଖୋଲି ଆସିବ। ସେଥିପାଇଁ ଫ୍ରେଣ୍ଡସ୍, ସେ ଉପରେ ଗୋଟେ ଏଠି ଦେଖନ୍ତୁ ଯେମିତି ଲଗାହେଇଛି, ତଳେ ହୁକ ଆଉ ଏକରକୁ ହାଇ ହୁକ, ସେହିପରି ଲଗାଯାଏ। ତେଣୁ ଆପଣମାନେ ଭିଡ଼ିଓ ଆଜି କେମିତି ଲାଗିଲା ଫ୍ରେଣ୍ଡସ୍? ପୁଣି ଦେଖା ହେବ କାଲି ଭିଡ଼ିଓରେ। Bye bye.